Hello friends, welcome to our channel Odia Knowledge. ତ ପିଲାମାନେ, ଆସିଯାଇଛି ଆପଣମାନଙ୍କ ପାଇଁ ନୂଆ ଭ୍ୟାକେନ୍ସି। ତ ଭ୍ୟାକେନ୍ସି ରହିଛି ଆପଣଙ୍କର କ'ଣ ନା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ରେ ରହିଛି ଆପଣମାନଙ୍କର ଭ୍ୟାକେନ୍ସି। ଏଇ ଭ୍ୟାକେନ୍ସିରେ ଆପଣଙ୍କୁ କେତୋଟି ପୋଷ୍ଟ ଫାଙ୍କା ମିଳିଯାଉଛି ନା 475ଟି ପୋଷ୍ଟ ଆପଣମାନଙ୍କୁ ଫାଙ୍କା ମିଳିଯାଉଛି, ହେଲା। ଯଦି ଆପଣମାନେ ଜାଣିବେ ଯେ ପୋଷ୍ଟ ନାଁ କ'ଣ, ଦେଖନ୍ତୁ, ଏଇ ତିନୋଟି ଫର୍ମାଟ୍ରେ ଆପଣମାନଙ୍କର ପୋଷ୍ଟ ହେବ, ହେଲା। ଏଇ ତିନୋଟି ଫର୍ମାଟ୍ରେ ଆପଣମାନଙ୍କର ପୋଷ୍ଟ ବାହାରିଛି। ତ ଆପଣମାନେ ଚାହିଁଲେ ଏଠି ଆପ୍ଲାଏ କରିପାରିବେ। ବର୍ତ୍ତମାନ ଅନଲାଇନ୍ରେ ଆପ୍ଲାଏ ଚାଲିଛି, ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଆଉ ଏକ୍ଜାମ୍ କଥା ଯଦି ଆପଣମାନେ ଦେଖିବେ, written exam, no written exam, merit ବେସିସ୍ରେ ଆପଣମାନଙ୍କର କ'ଣ ହେବ ନା ସିଲେକ୍ସନ୍ ହେବ। ତ ଏଇଠି ଦେଖନ୍ତୁ, ଆପଣମାନଙ୍କ ପାଇଁ ହେଉଛି ମୁଁ କିଛି ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି। ତ ଡେଟ୍ ଦେଖନ୍ତୁ ଏଇଠି ଆପଣମାନଙ୍କ ପାଇଁ ହେଲା। ମିନିମମ୍ ଏଜ୍ ଆର ଆପଣଙ୍କର ରହିଛି 18 ବର୍ଷରୁ 21 ବର୍ଷ ପର୍ଯ୍ୟନ୍ତ, ହେଲା। ଏଜ୍ ରହିଛି ଆପଣଙ୍କର 18 ବର୍ଷରୁ 21 ବର୍ଷ ପର୍ଯ୍ୟନ୍ତ। 5 ଇୟର୍ ରହିଛି ଆପଣମାନଙ୍କର କ'ଣ, ST SC ମାନଙ୍କ ପାଇଁ ରହିଛି 5 ଇୟର୍ର ରିଲାକ୍ସେସନ୍, OBC ମାନଙ୍କ ପାଇଁ 3 ଇୟର୍ ରିଲାକ୍ସେସନ୍, PWBD candidates ମାନଙ୍କ ପାଇଁ ରହିଛି 10 ବର୍ଷର ରିଲାକ୍ସେସନ୍, ହେଲା। ତ ଦେଖନ୍ତୁ, ତ ୟାର ଯଦି ଆପଣମାନେ ଏଜ୍ ଲିମିଟ୍ ଥିଲା ଏମିତି। ତ ତାପରେ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ, ଏଇଠି ଆପଣମାନଙ୍କ ପାଇଁ ଗୋଟେ ଜରୁରୀ ଜିନିଷ ଅଛି, ଯେଉଁଟା ରହିଛି ଆପଣଙ୍କର ଏକ୍ଜାମ୍ ପ୍ରୋସେସ୍। ତ ଏକ୍ଜାମ୍ ପ୍ରୋସେସ୍ ଆପଣମାନେ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରିବେ। ଯେମିତି ମୁଁ କହିଥିଲି ନୋ ରିଟିନ୍ ଏକ୍ଜାମ୍, ସେମିତି ଆପଣଙ୍କର ମେରିଟ୍ ବେସିସ୍ର ଏକ୍ଜାମ୍ ହେବ, then document verification, then pre engagement medical examination। ତ ତାପରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ହେଇଯିବ, ହେଲା। ତ ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କର ଆପ୍ଲିକେସନ୍ ଡେଟ୍ ଏବଂ ଟାଇମ୍ ଦେଇଦେଇଛି। ତ 8 ଅଗଷ୍ଟ ହେଲା। ତ ଏଇଠି ଆପଣଙ୍କର 8 ଅଗଷ୍ଟ 2025ରୁ ଆରମ୍ଭ କରିକି ଆପଣଙ୍କର ଶେଷ ଲାଷ୍ଟ କେବେ ଅଛି ନା 5 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଆପଣଙ୍କ ଡେଟ୍ ଅଛି। ତ ସେଇ ମଧ୍ୟରେ ଆପଣମାନେ ଆପ୍ଲାଏ କରି ଦିଅନ୍ତୁ, ହେଲା। ତ ଦେଖନ୍ତୁ, ଏଇଠି ଯେମିତିକି ମୁଁ ଆପଣଙ୍କୁ କହିଲି, ତ ଏଇଠି ଦେଖନ୍ତୁ, ମେରିଟ୍ ବେସିସ୍ରେ ଏକ୍ଜାମ୍ ହେଇସାରିଲା ପରେ ତ ଆପଣମାନଙ୍କର ଜବ୍ ହେବାର କନଫର୍ମେସନ୍ ହେଇଯିବ ବା ସିଲେକ୍ସନ୍ ପ୍ରୋସେସ୍ ହେଇଯିବ। ତ ଯଦି ଏହାର ଅଫିସିଆଲ୍ ନୋଟିଫିକେସନ୍ଟି ଦେଖିବାକୁ ଚାହୁଁଛନ୍ତି, ତ ଏଠି ଦେଖନ୍ତୁ, ଏଠି ଆପଣମାନେ କ୍ଲିକ୍ କଲେ ଆପଣମାନଙ୍କର ଅଫିସିଆଲ୍ ନୋଟିଫିକେସନ୍ଟି ପଳେଇ ଆସିବ। ଏଠି କ୍ଲିକ୍ କଲେ ଆପଣମାନେ କ'ଣ କରିବେ? ଆପ୍ଲାଏ କରିପାରିବେ, ହେଲା। ତ ଆପ୍ଲାଏ କେମିତି କରିବେ, ମୁଁ ସେଇଟା ଆପଣମାନେ ଦେଖାଇ ଦେଉଛି ଯେ ଏଇ ଫର୍ମାଟ୍କୁ କେମିତି ଆସିବେ। ତ ଆପ୍ଲାଏ କେମିତି କରିବେ? ଆପଣ ପ୍ରଥମେ କ'ଣ କରିବେ? ଆପଣ ମୋବାଇଲ ଗୁଗୁଲ୍ ବ୍ରାଉଜରକୁ ଓପନ୍ କରିଦେବେ। ଗୁଗୁଲ୍ ବ୍ରାଉଜର ଓପନ୍ କରିକି ସର୍ଚ୍ଚ କରିଦେବେ ଜବ୍ ପଏଣ୍ଟ 24/7। ସର୍ଚ୍ଚ କରିଦେଲା ପରେ ଯେଉଁ ପ୍ରଥମ ଲିଙ୍କଟି ଆସିବ, ସେଇ ଲିଙ୍କରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣମାନଙ୍କ ପାଖରେ ଦେଖନ୍ତୁ, ଏଇଠି ଆପଣମାନଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ପଳିଆଉଛି, ହେଲା। ତ ଏଇ ଇଣ୍ଟରଫେସ୍ରେ ବା ଏଇ ୱେବସାଇଟ୍ରେ ଆପଣମାନେ ପ୍ରତ୍ୟେକ ଜବ୍ର ନୂଆ ନୂଆ ଆପ୍ଲିକେସନ୍ ବା ସରି, ନୂଆ ନୂଆ ଇନଫର୍ମେସନ୍ ସବୁ ପାଇପାରିବେ, ନୂଆ ନୂଆ ଅପଡ଼େଟ୍ ସବୁ ପାଇପାରିବେ। ତ ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କ ପାଖରେ ଶୋ କରିଯାଇଥିବ ଯେ IOCL requirement ଆପଣମାନଙ୍କ ପାଖରେ ଏଇଠି ଶୋ କରିଯାଇଥିବ। ତ ଆପଣମାନେ କ'ଣ କରିବେ ନା ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କ ପାଖରେ ଯେଉଁ ସବୁ ଡାଟାକୁ ନେଇକି ମୁଁ ଆପଣମାନଙ୍କୁ ବୁଝାଉଥିଲି ବା ଦେଖାଉଥିଲି, ସେଇ ସବୁ ଡାଟା ଆପଣମାନଙ୍କ ପାଖରେ ପଳେଇ ଆସିବ। ତ ଏଠି ଆପଣମାନେ ଚାହିଁଲେ ଫୁଲ୍ ଡିଟେଲ୍ସ ଆପଣମାନେ ଆଉ ଥରେ ପଢ଼ିପାରିବେ ବା ଦେଖିପାରିବେ। ଏବଂ ଏଠି ଦେଖନ୍ତୁ, ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଠି ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ ଏଠି ଆରାମସେ ଆପଣ ଇଜିଲି କରିପାରିବେ, ଯେଉଁଠି ଆପ୍ଲାଏ ଅନଲାଇନ୍ ହେଲା। ତ ଏଇଠି ଆପଣମାନେ କ୍ଲିକ୍ କରିକି ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଆସନ୍ତୁ, ଭିଜିଟ୍ କରନ୍ତୁ ଜବ୍ ପଏଣ୍ଟ 24/7କୁ ଏବଂ ଦେଖିନିଅନ୍ତୁ ଆପଣମାନଙ୍କର ମନ ପସନ୍ଦର ଜବ୍। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।